ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଖାଇବା ଆରମ୍ଭ ହେଇଯାଇଛି। ତ ଆମର ଖାଇବାର ଅଛି ଆଜି ଦେଖନ୍ତୁ ଟମାଟୋ ଚକଟା। ଯେହେତୁ ଆମର ହବିଷ ଯେଉଁ ଆମର ପଞ୍ଚମୀ ଚାଲିଛି, ସବୁ ବିନା ପିଆଜ ରସୁଣ ହେଇଛି। ଏଇଟା ହେଲା ଟମାଟୋ ଚକଟା, ଟମାଟୋର ଖାଲି ଧଣିଆ କଞ୍ଚା ଲଙ୍କା। ଏଇଟା ହେଲା ଜାଣିପାରୁଥିବେ ଆଉ କ'ଣ କହିମି କ'ଣ, ସନ୍ତୁଳା। ଏଇଟା ହେଲା ପୋଟଳ ଆଳୁ ଭଜା। ତ ତାର ପଖାଳ ମୋର ପଖାଳ ଧରିକି ବସିଯାଇଛୁ, ଚାଲନ୍ତୁ ଖାଇବା। ଧଣିଆ ପତ୍ର ପଡ଼ିଯାଇଛି, ଭାସୁଛି। ପୁରା ଟେଷ୍ଟ ଲାଗୁଛି। ଯେ କେମିତି ଲାଗୁଛି ତୋତେ?
ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ଭଲ ଲାଗୁଛି କହିପାରୁନି, ବଢ଼ିଆ ଲାଗୁଛି।
ପଖାଳ ଖାଇବା ମଜା ଥାଏ ନା, ସେଟା କୋଉଠି ନଥାଏ।
ସବୁ ବିନା ପିଆଜ ରସୁଣର ହେଇଛି।
ଗୋଟେ କାର୍ତ୍ତିକ ମାସ ଚାଲିଛି, ଆଉ ପିଆଜ ରସୁଣ ଖାଇବା ପାଇଁ।
ମା ତାଙ୍କ ରୁଟି ଖାଇଲେ, ଆମେ ଦୁଇ ଭଉଣୀ ମୋର ପଖାଳ ଖାଇଲୁ। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। କାହାକୁ ସବୁ ଏମିତି ଖାଇବା ପସନ୍ଦ ଲାଗେ? ଆଉ ସାଙ୍ଗ ହେଇ ଖାଇଲେ ମାନେ ତ ଅଧିକ ଭାତ ଖାଇଯାଆନ୍ତି ନା। ଆଉ ଟିକେ ହେଇଥାନ୍ତା ଏଥର କ'ଣ ଜାଣିଛୁ ନା, କମଳା ପାଗ ହେଇଥାନ୍ତା। କମଳା ଅଛି ଯେ ଆଉ ଧର କମଳା ପାଗ ହେଇଥିଲେ ହେଇଥାନ୍ତା, ଜାଣିଛ ଝିଅ? କମଳା ହେଇଥିଲେ ହେଇଥାନ୍ତା ନା। କମଳା ଅଛି ହେଇ। କ'ଣ ମା ଉଲୁଗାଜି କରିଦେଲେ ହବ। ଏ ଝିଅ, କଞ୍ଚା ଲଙ୍କା ଦଳବେ ହଉନି। କଞ୍ଚା ଲଙ୍କା ଗୋଟେ ଦଳ। ସିଆଡ଼େ ଘୁଞ୍ଚେଇ ଦେ, ଇଆଡ଼େ ପଡ଼ୁଛି।
କୋଉଠି?
ଦଳ ଏଇଥର ଟମାଟର ଗୋଟେ। ଆଉ ସାଙ୍ଗମାନେ, ଆପଣମାନେ ଖାଇଲେଣି ନା ନାଇଁ?
ଯୋଉ ଜିନିଷର କଞ୍ଚା ଲଙ୍କା ନ ଦଳିଲେ ଟେଷ୍ଟ ହବନି, ରାଗ ରାଗ ହେଲେ ଭଲ ଲାଗିବ।
ଖାଇବାର ମଜା ପାଇଛୁ ଆଉ।
ଆଉ ଟିକେ ରାଗ ହେଇଥାନ୍ତା।
ଆଉ ରାଗ ହେଇଥାନ୍ତା। ତିନିଟା କଞ୍ଚା ଲଙ୍କା ଦଳିଲୁଣି। ଖା ନା ଆଉ ରାଗ ରାଗ ଖାଇନେ ଇଏ ହେଇଯିବ।
ବାଘ ହେଇଯିବ।
ରାଗ ଖାଇନେ ବାଘ।